ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କ୍ୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଶ୍ରାଦ୍ଧ ପକ୍ଷ ଷ୍ଟାର୍ଟ ହୋଇଗଲାଣି। ଏ ସମୟରେ କ'ଣ କରିବା, କ'ଣ ନ କରିବା ତାହା ଜାଣିବା ଦରକାର। ଏହି ସମୟରେ ସାବଧାନର ସହ ରହିବା ଦରକାର, ନଚେତ୍ ପିତୃଲୋକ ରାଗିଥାନ୍ତି ଏବଂ ଆପଣ ପିତୃଦୋଷର ଶିକାର ହୋଇଯିବେ। ଶ୍ରାଦ୍ଧ ସମୟରେ ଏପରି କିଛି କାର୍ଯ୍ୟ ଅଛି ଯାହାକୁ ବିଲକୁଲ କରିବା କଥା ନୁହଁ। ଏହି ସମୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ନାରୀ ଓ ପୁରୁଷ ବ୍ରହ୍ମଚାରୀ ଗ୍ରହଣ କରିବା ଦରକାର। ପିତୃପୁରୁଷଗଣ ଘରେ ସୂକ୍ଷ୍ମ ରୂପରେ ରହିଥାନ୍ତି। ଏହି ଦିନମାନଙ୍କରେ ପିତୃଙ୍କୁ ମନେ ପକାଇ ଏବଂ ଆଶୀର୍ବାଦ ନେବା ପାଇଁ ଦୂରେଇ ରହିବା ଜରୁରୀ ଅଟେ। ଦାଢ଼ି ନିଶ କାଟିବା କଥା ନୁହଁ। ହଁ ଫ୍ରେଣ୍ଡସ୍, ପିତୃପକ୍ଷ ଆରମ୍ଭ ହେବା ପୂର୍ବରୁ ଦାଢ଼ି, ନିଶ, ନଖ, ଚୁଟି କାଟି ସଫା ରଖିବା ଜରୁରୀ ଅଟେ, କାରଣ 15 ଦିନ ପର୍ଯ୍ୟନ୍ତ ଏହାକୁ ବାରମ୍ବାର କାଟିବାକୁ ପଡ଼ିନଥାଏ। ପିତୃଙ୍କୁ ଦେଇଥିବା ପିଣ୍ଡ ଗାଈ ଏବଂ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଲୁହାରେ ତିଆରି ବାସନ ବ୍ୟବହାର କରନ୍ତୁ ନାହିଁ। ସମ୍ଭବ ହୁଏ ତ ବ୍ରାହ୍ମଣଙ୍କୁ ପତ୍ରରେ ଭୋଜନ କରାନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଶାସ୍ତ୍ରରେ ଶ୍ରାଦ୍ଧ ଦିନ ଏହିପରି କରିବା ଉତ୍ତମ ମାନାଯାଏ। ଏହି ଦିନ ଗୁଡ଼ିକରେ କାହାକୁ ଅସମ୍ମାନ କରନ୍ତୁ ନାହିଁ ଏବଂ ଭିକାରୀମାନଙ୍କୁ ଅନ୍ନଦାନ ବା ଜଳଦାନ କରିବା ଭଲ। କୁହାଯାଏ, ପିତୃଲୋକ କେଉଁ ରୂପରେ ବି ଆପଣଙ୍କ ଦ୍ୱାରକୁ ଆସିପାରନ୍ତି, ତେଣୁ କାହାକୁ ଅସମ୍ମାନ କରନ୍ତୁ ନାହିଁ। ମନେ ରଖନ୍ତୁ, ଏହି ଦିନମାନଙ୍କରେ ଘରେ ସୁଖ ଶାନ୍ତି ରଖନ୍ତୁ। ଘରେ କଳହ ବା ବିବାଦ ଲାଗି ରହିଲେ ପିତୃଙ୍କ କୃପା ମିଳିନଥାଏ। ପ୍ରତ୍ୟେକ ଦିନ ପିତୃଙ୍କୁ ଧ୍ୟାନ କରନ୍ତୁ ଏବଂ ତାଙ୍କ ନାଁରେ କିଛି ନା କିଛି ଦାନ କରନ୍ତୁ। ଏହିପରି କରିଲେ ଜୀବନରେ କେବେ ଅଭାବ ରହିନଥାଏ। ଶାସ୍ତ୍ରରେ କଳା ରାଶିର ମହତ୍ତ୍ୱ କୁହାଯାଇଛି। ଶ୍ରାଦ୍ଧ ବା ତର୍ପଣ କରିବା ସମୟରେ କଳା ରାଶିର ପ୍ରୟୋଗ କରନ୍ତୁ। ଧ୍ୟାନ ଦିଅନ୍ତୁ, ବ୍ରାହ୍ମଣଙ୍କୁ ଭୋଜନ ମଧ୍ୟାହ୍ନ ସମୟରେ ଦିଅନ୍ତୁ। ପିତୃପକ୍ଷ ସମୟରେ ନୂଆ ଘର, ନୂଆ ଡ୍ରେସ୍ କିଣିବା କଥା ନୁହଁ। ନୂଆ ଘର ନେଲେ କିଛି ମନା ନାହିଁ, କିନ୍ତୁ ଯେଉଁ ଘରମାନଙ୍କରେ ପିତୃଙ୍କର ମୃତ୍ୟୁ ହୋଇଥାଏ, ସେମାନେ ସେହି ସ୍ଥାନକୁ ଫେରିଥାନ୍ତି। ଯେତେବେଳେ ପିତୃଲୋକ ସେହି ସ୍ଥାନକୁ ଫେରିଥାନ୍ତି ଏବଂ ତାଙ୍କ ପରିଜନ ସେଠାରେ ମିଳିନଥାନ୍ତି, ତେବେ ତାଙ୍କୁ ଦୁଃଖ ହୋଇଥାଏ। କେତେ ଲୋକ ବାସି ଖାଦ୍ୟ ଖାଆନ୍ତି। ନଜର ରଖନ୍ତୁ, ଶ୍ରାଦ୍ଧ ସମୟରେ ବାସି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଏହି ଦିନମାନଙ୍କରେ ମଦ ମାଂସର ସେବନ କରନ୍ତୁ ନାହିଁ। ପିତୃପକ୍ଷ ସମୟରେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଚତୁର୍ଦ୍ଦଶୀ ଦିନ ଶ୍ରାଦ୍ଧ କାର୍ଯ୍ୟ କରନ୍ତୁ ନାହିଁ ଏବଂ ସୁନସାନ ଜାଗାମାନଙ୍କୁ ଯାଆନ୍ତୁ ନାହିଁ। ଶ୍ମଶାନକୁ ତ ବିଲକୁଲ ଯିବା କଥା ନୁହଁ, କାରଣ ଏହି ସମୟମାନଙ୍କରେ ତାନ୍ତ୍ରିକ କାମ ଅଧିକ କରାଯାଏ। ତେଣୁ କେବେ ବି ଭୁଲ ଜିନିଷ ଗୁଡ଼ିକୁ ଟଚ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ନୂତନ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।